ଦେଖିପାରୁଥିବେ, ବୁଲଡୋଜର ଲାଗିଗଲାନ ଏଇଟା କଟରଧୁଆ ଅଞ୍ଚଳରେ। ଆଉ ଜବରଦଖଲ ଉଚ୍ଛେଦ ଲାଗି ଦେଖିପାରୁଥିବେ, ଘରଟା ଆମର ଗଭର୍ଣ୍ଣମେଣ୍ଟ ଜାଗାରେ ଥିଲା, ତାକେ ଭାଙ୍ଗବାର ଲାଗି ମ୍ୟୁନିସିପାଲିଟିର ସମ୍ବଲପୁର ଏସ୍ଏମ୍ସିର ଗାଡ଼ି ଲାଗିଯାଇଛେ ଆଉ ଭଙ୍ଗା କାମ ଆରମ୍ଭ ହେଇଯାଇଛେ। ଦେଖୁନ୍, ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା, ବୁଲଡୋଜର ପ୍ରହାର ଦେଖୁନ୍, ଏଇଟା ଚାଲିଛେ ବୁଲଡୋଜର ପ୍ରହାର। ମ୍ୟୁନିସିପାଲିଟିର ବୁଲଡୋଜର ପ୍ରହାରରେ ଜବରଦଖଲ ଛିନଛତର।
ଜଣେ କହ ଯଦି ବନ୍ଦ ବେଲେ ବନ୍ଦ, ଆଉ 17 ଲୋକ କହିଲେ କି ମାନେ ଇସ୍ୟୁ ହେଇଯିବ। ଡିପାର୍ଟମେଣ୍ଟ ପଳେଇଗଲା ବେଲେ ବନ୍ଦ ହେଇଯିବ।
ସମ୍ବଲପୁର ମହାନଗର ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା, ଜବରଦସ୍ତ ଭଙ୍ଗା ଚାଲିଛେ। ଏ ଜାଗାଟା ଯେନ୍ ଦେଖୁଛନ୍, ଏଇଟା ଜବରଦଖଲରେ ଥିଲା। ଜବରଦଖଲ କରିକରି ଦୋକାନ ଘର ବନେଇ ଦିଆହେଇଥିଲା। ଆଜି ତାର ଅବସାନ ଘଟବାର ଲାଗି ଯାଉଛେ। ସମ୍ବଲପୁର ମ୍ୟୁନିସିପାଲିଟି ଆସିକରି ଏ ଜବରଦଖଲକେ ଉଚ୍ଛେଦ କରି ଦିଆଗଲା, କରିଦେଲେ। ତ ଆଜ୍ଞା, କାଣା କହିବେ କହୁନ୍?
ଉଚ୍ଛେଦ।
ଏଇଟା ଯେନ୍ ହଉଛେ, ଭଲ ହଉଛେ କି ଖରାପ ହଉଛେ?
ପୁରା ଏକ ନମ୍ବର ହଉଛେ।
ଏକ ନମ୍ବର କାମ ହଉଛେ।
ହଁ, ଏସ୍ଏମ୍ସିର ସାହାଯ୍ୟରେ ସବୁ ଭଲ୍ ହଉଛେ। ଉଠା ଉଠି ହଉଛେ ଯେନ୍ତା ପଡ଼ାବାସୀ ଲାଗି ରାସ୍ତାଘାଟ ସବୁ ଗୋପାଳମାଲ ରୋଡ଼ ଯିବା ଲାଗି ଚଉଡ଼ା ହେଇଗଲେ ଆହୁରି ଭଲ୍।
ଭଲ।
ସବୁ ଯେତେ ଆବରିଛନ୍ ସମସ୍ତଙ୍କଟା ହେବା କଥା।
Thank you, ବହୁତ ବଢ଼ିଆ କହିଲେ, ଏମିତି ହେବାର କଥା। ଆଉ ରବି ବାବୁ, କାଣା କହିବେ?
କାଁ କହେମା, ଆଉ ଯେନ୍ଟା ହଉଛେ ଠିକ୍ ହଉଛେ ଆଉ।
ଭଲ ହଉଛେ ନାଇଁ କାଁ?
ଭଲ।
ରାସ୍ତା ଜବରଦଖଲରେ ଥିଲା, ଇହାଦେ କ୍ଲିୟର ହେଇଯିବା ନାଇଁ କାଁ?
ହୁଁ।
ହଁ।
ଗାଡ଼ି ମଟର ଜାନା ଆନା ଭଲ ହବ ଆଉ।
ଆଚ୍ଛା, thank you.
ଯିବା କି?
ତ ଆପଣମାନେ ଦେଖିପାରୁଥିବେ, ଇହାଦେ ଏଇଟା ଆମର ଫାଟକ ଅଞ୍ଚଳର ଜବରଦଖଲ ଉଚ୍ଛେଦ କରିସାରିଲା ପରେ ଇହାଦେ ମ୍ୟୁନିସିପାଲିଟିର ଗାଡ଼ି ଢୁକି ଆସିଛେ କଟରଧୁଆ ଅଞ୍ଚଳକେ। ଆଉ କଟରଧୁଆ ଅଞ୍ଚଳରେ ଆପଣମାନେ ଦେଖିପାରୁଥିବେ, ରାସ୍ତା ଉପରେ ଗୋଟେ ଘରଟେ ନିର୍ମାଣ ହେଇଥିଲା, ଯେନ୍ଟାକି ଆପଣଙ୍କର ଦୋକାନ ଘର ହେଇଥିଲା। ଏଟାକେ ବହୁତ ବରଷ ଆଗରୁ ଏଟାନେ କବ୍ଜା କରିକି ରଖିଥିଲେ। ଆଜି ମ୍ୟୁନିସିପାଲିଟି ସେଟାକେ ସମ୍ପୂର୍ଣ୍ଣ ଭାବେ ଧ୍ୱଂସ କରିଦେଉଛେ। କାଁ ଲାଗି? କାରଣଟା ହଉଛେ, ଏଇ ଜାଗାରେ 30 ଫୁଟିଆ ରାସ୍ତାଟେ ବନବା, ସେ ରାସ୍ତାକେ ନେଇକରି ଏ ଭଙ୍ଗାରୁଜା। ତ ଏଇଟା ମ୍ୟୁନିସିପାଲିଟି ତରଫରୁ ବହୁତ ବଢ଼ିଆ କାମ ହଉଛେ ଆଉ ତାକେ ପବ୍ଲିକ ସପୋର୍ଟ ବି ମିଲୁଛେ ଯେ ଯେତେ ଘର ଜବରଦଖଲରେ ଅଛେ, ସବୁ ଘରକେ ଭଙ୍ଗା ଯାଉ ବୋଲିକରି ସମସ୍ତଙ୍କର ନିଷ୍ପତ୍ତି ହେ। ମ୍ୟୁନିସିପାଲିଟି ସରକାରର ନିଷ୍ପତ୍ତି ସାଙ୍ଗେ ଇନର ପବ୍ଲିକ ମାନଙ୍କର ବି ନିଷ୍ପତ୍ତି ଅଛେ। ତ ଇହାଦେ ଯାଉଁ ଦେଖମା ଭଙ୍ଗାରୁଜା କେମିତି ହଉଛେ। ଦିଅ, ହେଇଗଲା ମୋର। ଜବରଦସ୍ତ ଭଙ୍ଗାରୁଜା, ମ୍ୟୁନିସିପାଲିଟି ବୁଲଡୋଜରର ପ୍ରହାରରେ ଜବରଦଖଲ ସମ୍ପୂର୍ଣ୍ଣ ଭାବେ ଧ୍ୱଂସ ହେବାକେ ଯାଉଛେ। ଦେଖିପାରୁଥିବେ, ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ପୁରା ସମ୍ପୂର୍ଣ୍ଣ ଭାବେ ବିଜି ହେଇଯାଇଛନ୍। ସମ୍ବଲପୁରର କଟରଧୁଆ ଅଞ୍ଚଳର ରାସ୍ତାକେ ନେଇକରି ଏ ଭଙ୍ଗାରୁଜା। ରାସ୍ତା ଅବରୋଧ ହେଇକରି ଥିଲା, କ୍ୟାପଚର ହେଇକରି ଥିଲା କିଛି ବ୍ୟବସାୟୀମାନଙ୍କର ହାତେ, ଆଉ ଏଟାକେ ଆଜି ସମ୍ପୂର୍ଣ୍ଣ ଭାବେ ଧ୍ୱଂସ କରାହଉଛେ। ଏ ଜାଗାଟା ହଉଛେ ସମ୍ବଲପୁରର କଟରଧୁଆ ଅଞ୍ଚଳ। ଆଉ କଟରଧୁଆ ଅଞ୍ଚଳର ଜବରଦଖଲ ଦେଖୁନ୍, କେମିତି ଜବରଦଖଲ ହେଇଥିଲା ରାସ୍ତା ଉପରେ। ଆଉ ଏଥିଲାଗି ସମସ୍ତେ ଇନର ବାସିନ୍ଦା ମାନେ ଯେନ୍ ଅଛନ୍ ବହୁତ ଅସୁବିଧା ପାଉଥିଲେ ରାସ୍ତା ଲାଗି, ଇହାଦେ ସେ ତାର ଅପସନ୍ ଘଟବାର୍ ଲାଗି ଯାଉଛେ। ତ ଇହାଦେ ଯାଉ ଦେଖମା ଆଉ କାଣା କାଣା ଉଚ୍ଛେଦ ହେବାର୍ ଲାଗି ଅଛେ, କେନେ କ୍ୟାପଚର କରିଛନ୍ ଜାଗା। ଦେଖିପାରୁଥିବେ ଏ ରାସ୍ତାଟା ବହୁତ ପତଲା ହେଇଯାଇଛେ, କେତନି କେତେ ନେରୋ ହେଇଯାଇଛେ। ଏ ଘରଟା ବି ଜବରଦଖଲରେ ଅଛେ, ତ ଏ ଘରକେ ବି ଇହାଦେ ଧୂଲିସାତ କରି ଦିଆଯିବା। ବର୍ତ୍ତମାନ ଆମର ସାଙ୍ଗେ ଅଛନ୍ ପ୍ରତାପ ୟୁନିଭର୍ସ ଚ୍ୟାନେଲ ସାଙ୍ଗେ ଅଛନ୍ ସମ୍ବଲପୁର ଏନଫୋର୍ସମେଣ୍ଟ ଡିପାର୍ଟମେଣ୍ଟର ଅଧିକାରୀ ମିଷ୍ଟର ସୁଶାନ୍ତ ସାହୁ। ତ ଇହାଦେ ତାଙ୍କରନୁ କିଛି ପ୍ରତିକ୍ରିୟା ନେମା, ଏ ଭଙ୍ଗା ରୁଜା କାଇଁଥିର୍ ଲାଗି, ଆଉ ସେ ଜବରଦସ୍ତ କାମ କରୁଛନ୍ ସାର୍, ଜବରଦସ୍ତ କାମ କରୁଛନ୍। ତ ଏଥିର୍ଲାଗି ତାଙ୍କରନୁ ବି ଇହାଦେ କିଛି ପ୍ରତିକ୍ରିୟା ନେମା, ଆଉ ସାର୍ କାଣା କହୁଛନ୍ ଯେ ଶୁଣମା ଟିକେ।
ଧନ୍ୟବାଦ ପ୍ରତାପ ବାବୁ। ଏଇଟା ଆମର ଆପଣ ଦେଖିପାରୁଥିବେ ଏବେ ଶୀତଳ ଷଷ୍ଠୀ ଆମର ଅଛି।
ଟିକେ ଜୋରସେ କହୁନ୍ ଆଜ୍ଞା। ଆଜ୍ଞା।
ରାସ୍ତା କେତେ ସଂକୁଚିତ ଆପଣ ଜାଣିପାରୁଥିବେ।
ଆଜ୍ଞା।
ଲଗଭଗ 2ରୁ 3 ହଜାର ଫ୍ୟାମିଲି ଆଉ ଘର ବି ଏଠି ଅଛି।
ଆଜ୍ଞା।
କେତେ ବଡ଼ ବଡ଼ ଅଟ୍ଟାଳିକା, କିନ୍ତୁ ଗୋଟେ କାର୍ ଯିବା ପାଇଁ ରାସ୍ତା ବି ଏଠି ନାହିଁ।
ରାସ୍ତା ନାଇଁ ନା।
ଭାବି ନିଅନ୍ତୁ ଏମିତି ଗୋଟେ ସିଚୁଏସନ୍ ଯେଉଁଠି ଆମ୍ବୁଲାନ୍ସ ଗୋଟେ ଯାଇପାରିବନି କି କିଛି ବିପନ୍ନ ହେଇଗଲା ଗୋଟେ ଆମର ଫାୟାର ଗାଡ଼ି ଯାଇପାରିବନି, ତ ସେତେବେଳେ ସିଚୁଏସନ୍ କ'ଣ ହେବ?
ଆଜ୍ଞା। ଆଜ୍ଞା।
ତ ଏଇଟା ଆମର ବର୍ତ୍ତମାନ ସମୟର ମାଙ୍ଗ ଯେ ଆମକୁ ରାସ୍ତା ପ୍ରଶସ୍ତ କରିବାକୁ ପଡ଼ିବ। ତ ଏଇ ଘର ବି ଦେଖୁଥିବେ ଆପଣ, ସରକାରୀ ଜାଗାରେ ଅଛି। ତେଣୁ ଆମେ ତାଙ୍କୁ କନଭିନ୍ସ କରିଲୁ। ଏବେ ଯେଉଁ 7ରୁ 8 ଫିଟ୍ ରୋଡ଼ ଅଛି, ଏବେ ଏଇଟା ଭାଙ୍ଗିଲା ପରେ ମୋର୍ ଦ୍ୟାନ୍ 22-25 ଫିଟ୍ ରୋଡ଼ ହେଇଯିବ।
ଆଜ୍ଞା।
ତ ଏହା ଦ୍ୱାରା ଯେତେ ଅଛନ୍ତି ସର୍ବସାଧାରଣ ବେନିଫିଟ୍ ପାଇବେ, ଆଉ ଆମର ଶୀତଳ ଷଷ୍ଠୀ ଯାତ୍ରା ସୁଗମ ହେବା ସହିତ ଦୈନନ୍ଦିନ ଜୀବନରେ ସବୁ ଲୋକଙ୍କର ଜୀବନ ଯାତ୍ରା ସୁଗମୟ ହେବ।
ରୋଡ଼ ହେଇଯିବ। ହଉ ଆଜ୍ଞା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଏଇ ରାସ୍ତାଟା ଯେନ୍ ଦେଖୁଛନ୍ କେତେ ଛୋଟ ହେଇଯାଇଛେ ରାସ୍ତା, ଦେଖୁନ୍ ମାତ୍ର 7-8 ଫୁଟର ରାସ୍ତା।
ଧନ୍ୟବାଦ ଆଜ୍ଞା।
ଏତ୍କି ବଡ଼ ସହର, ସହର ଭିତରେ ସାତ ମୁଖ୍ୟ ରାସ୍ତା ଗୋଟେ 7-8 ଫୁଟର ଅଛେ। ତ ଦେଖୁନ୍ ଏଇ ଘରଟା ପୁରା ସମ୍ପୂର୍ଣ୍ଣ ଭାବେ ଭଙ୍ଗାଯିବା ଇହାଦେ। ଏଇଟା ଭଙ୍ଗା କାମ ଆରମ୍ଭ ହେଇଯାଇଛେ, ଦେଖୁନ୍। ପଡ଼ୁ ପଡ଼ୁ ଆଜ୍ଞା। ଦେଖୁନ୍ କେମିତି ଭଙ୍ଗା କାମ ଚାଲିଛେ ଯେ ଜବରଦସ୍ତ କାମ। ସମ୍ବଲପୁର ମ୍ୟୁନିସିପାଲିଟି ଏନଫୋର୍ସମେଣ୍ଟ ଦ୍ୱାରା ଜବରଦସ୍ତ ଭଙ୍ଗା କାମ ଚାଲିଛେ, ବହୁତ ସୁନ୍ଦର ଭାବେ ଚାଲିଛେ। ତ ଆପଣମାନେ ଇହାଦେ ଏ ଆମର କଟରଧୁଆ ଅଞ୍ଚଳରେ ଗୋଟେ ବହୁତ ବଢ଼ିଆ ରାସ୍ତାଟେ ପାଇପାରିବେ, ମିନିମମ୍ 22-25 ଫୁଟର ରାସ୍ତାଟେ ପାଇପାରିବେ। ପୁରା ପୁରା ଭଙ୍ଗାଯିବା। ଜବରଦସ୍ତ ପ୍ରହାର ଚାଲିଛେ, ବୁଲଡୋଜର ପ୍ରହାର ଦେଖବାର୍ ଲାଗି ପାଉଥିବେ, ବୁଲଡୋଜରର ପ୍ରହାର। ଇହାଦେ ଯେନ୍ମାନେ ଜବରଦଖଲ କରି କରି ରଖିଛନ୍ ସେମାନଙ୍କୁ ଛନକା ପଶି ଯାଇଥିବା ନ ଆମର୍ ଘର କାଣା ହେବା ବୋଲିକରି। ଆଉ ଏଇଟା ସମ୍ବଲପୁର ଏନଫୋର୍ସମେଣ୍ଟ ଦ୍ୱାରା ବହୁତ ବଢ଼ିଆ କାମ ହଉଛେ, ବହୁତ ସୁନ୍ଦର ଭାବେ ପରିଚାଳନା କରୁଛନ୍। ବୁଲଡୋଜରର ପ୍ରହାରରେ ସମ୍ପୂର୍ଣ୍ଣ ଧ୍ୱଂସ ହେଇଗଲା ଘରଟା। ଇହାଦେ ରାସ୍ତା ବନବାର୍ ଲାଗି ଆଉ କେନ୍ସି ପ୍ରକାର ଅସୁବିଧା ନା ହୁଏ।
ଆଜ୍ଞା, ଆପଣଙ୍କର ନାଁଟା?
ମୋ ନାଁଟା ସୁରଜ ଓରାମ।
ଆଚ୍ଛା, ଆପଣ ଏଇ ଜାଗାନେ ଦୋକାନ ଦେଇଥିଲେ?
ହଁ।
ତ ଏନଫୋର୍ସମେଣ୍ଟ ବାଲେ ଆସିଲେ, ଦୋକାନକେ ଭାଙ୍ଗିଦେଲେ।
ହଁ।
ଏ ଯେନ୍ ଘରଟା ଥିଲା, ବିଲ୍ଡିଂକେ ପୁରା ସମ୍ପୂର୍ଣ୍ଣ ଭାବେ ଭାଙ୍ଗିଦେଲେ।
ହଁ।
ତ ଆପଣଙ୍କର ପ୍ରତିକ୍ରିୟା ଏଥିରେ କାଣା ଅଛି?
କାଣା କହେମା, ଏଥି ଭାଙ୍ଗିଦେଲେ ବେଲେ।
ଆଚ୍ଛା, ଜାଗାଟା ଜବରଦଖଲରେ ଥିଲା, ସରକାରୀ ଜାଗାରେ ଥିଲା ବୋଲି କହୁଛନ୍?
ହଁ, ହେନ୍ତି କହୁଛନ୍।
ହେନ୍ତି କହୁଛନ୍। ଆଚ୍ଛା, ତ ସୁନିଶ୍ଚିତ ଆପଣଙ୍କର ମନେ ଟିକେ ଦୁଃଖ ହଉଥିବା ଇହାଦେ ଘରଟା ଯେତେବେଳେ ଭାଙ୍ଗିଦେଲେ,
ଦୁଃଖ ଆଉ ନାଇଁ ହେବା କାଁ? ଗୁଟେ ବନାଲାଟା ହେଇଥିଲା, ଏଇଟା ଜନମ ନାଇଁ ହେଇଥିଲୁ।
ଭାଙ୍ଗି ଦିଆଗଲା।
ହଁ।
ଆଚ୍ଛା, ତ ଏଇଟା ଆପଣଙ୍କର ଇଚ୍ଛାରେ ଭାଙ୍ଗିଲେ କି ସେମାନେ ଆସିକରି ଜବରଦସ୍ତି ଭାଙ୍ଗିଲେ?
ସେମାନେ ଆସିକିରି କହିଲେ ଆଉ ହେଟା ଭାଙ୍ଗିଛନ୍ ଆଉ।
ହେନ୍ତି। ଆଚ୍ଛା, ଠିକ୍ ଅଛି। ଶୁଣ ତ ତାଙ୍କର ପ୍ରତିକ୍ରିୟା ଅଛେ, ବାବୁଙ୍କର ପ୍ରତିକ୍ରିୟା ନେଲା। ତ ଏଠାନେ ଦେଖବାର୍ ଲାଗି ଗଲେ, ସେମାନେ ଆସିଲେ, କହିଲେ ଜବରଦଖଲରେ ଅଛେ, ଆଉ ଏନଫୋର୍ସମେଣ୍ଟ ଆସିଲେ ଜବରଦଖଲରେ ଅଛେ ବୋଇଲେ, ଆଉ ବିଲ୍ଡିଂକେ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଦିଆଗଲା। ରାସ୍ତା ଲାଗି ଏଇଟା ରାସ୍ତା ଛୋଟ ହେଇଯାଉଥିଲା, ସେଥିର୍ଲାଗି ଏଟାକେ ଭାଙ୍ଗି ଦିଆଗଲା। ଇହାଦେ ଏଠାନେ 20-22 ଫୁଟର ରାସ୍ତାଟେ ବାହାରବା। ଦେଖୁନ୍ କେମିତି ଭାଙ୍ଗିଛନ୍ ଯେ, ଦେଖୁନ୍, ଦେଖିପାରବେ। ଏଇଟା ସମ୍ପୂର୍ଣ୍ଣ ଭାବେ ଗଭର୍ଣ୍ଣମେଣ୍ଟର ଜାଗାରେ ଥିଲା, ସରକାରୀ ଜାଗାରେ ଥିଲା, ସେଥିର୍ଲାଗି ଭାଙ୍ଗି ଦିଆଗଲା। ଦେଖୁନ୍।
ଏଇ କାଁ ନଉଛୁ?
ତ ଆପଣମାନେ ଦେଖୁଥିଲେ ବର୍ତ୍ତମାନ ବୁଲଡୋଜର ପ୍ରହାର କଟରଧୁଆ ଜବରଦଖଲ ଉପରେ। ତ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟା ଭଲ ଲାଗଲା ବେଲେ ଭିଡ଼ିଓକେ ଲାଇକ୍ କରିଦେବେ, ସେୟାର କରିଦେବେ। ତାର ସାଙ୍ଗେ ଯଦି ପ୍ରତାପ ଇନଭର୍ସ ଚ୍ୟାନେଲକେ ସବସ୍କ୍ରାଇବ୍ ନୁହେଁ କରନ୍ ତାହେଲେ ବର୍ତ୍ତମାନ ସବସ୍କ୍ରାଇବ୍ କରିନଉନ୍। ଏ ପ୍ରକାର ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖବାର୍ ଲାଗି ପାଇବେ। ତ ମୁଇଁ ଇହାଦେ ଏଇ ଜାଗାନେ ରହୁଛେଁ, ଫେର୍ ଭେଟ ପଡ଼ମା ଗୋଟେ ଭିଡ଼ିଓ, ନୂଆ ଭିଡ଼ିଓ ମାଧ୍ୟମରେ। ତ ଜୁହାର, ଜୟ ମା ସମଲେଇ। ତ ଦେଖୁନ୍ ଇହାଦେ ବୁଲଡୋଜରର ପ୍ରହାର, ବର୍ତ୍ତମାନ ଦେଖୁନ୍ ବୁଲଡୋଜର ପ୍ରହାର ଜବରଦଖଲ ଉପରେ।